Hello guys, welcome back to our channel. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ରେସିପିଟେ ସେୟାର କରିବି, ଆଉ that two ସେଇଟା ଚିକେନର। ତ ଭାବୁଛି ଆପଣଙ୍କ ପାଇଁ ଏଇ ରେସିପିଟା ଟିକେ ଡିଫରେଣ୍ଟ ରହିବ ଆଉ ଟିକେ ହଟକେ ରହିବ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଉ କ'ଣ ସବୁ ଅଛି, ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବେ, ନହେଲେ ଏପଟ ସେପଟ ହେଇଯିବ ସବୁ ଜିନିଷ। କାହିଁକି ନା ରୋଷେଇର ଭିଡ଼ିଓ ଯଦି ଦେଖୁଛନ୍ତି, ଟିକେ ଏପଟ ସେପଟ ହେଇଗଲେ ଆମେ ଜାଣିପାରୁନା କି କେଉଁ ଇନଗ୍ରେଡ଼ିଏଣ୍ଟ କାହା ପରେ ୟୁଜ୍ ହେବ। ତ ସେଥିଲାଗି ଟେଷ୍ଟ ବି ପୁରା ଡିଫରେଣ୍ଟ ହେଇଯାଏ। ତ ସ୍କିପ୍ ନ କରି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ରେସିପି ଷ୍ଟାର୍ଟ କରିବା ଆଗରୁ ଟିକେ ରେସିପିର ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଟିକେ କହିଦେଉଛି। ସେଇଟା ହେଲା କି ଆଶିଷ ବହୁତ ଟାଇମ୍ ଯାଏ ମୈସୁରରେ ରହୁଥିଲେ। ତାପରେ ତ ସେଇଠି ମୈସୁରରେ ତାଙ୍କର ଟିମ୍ ଲିଡ଼ର ଯିଏ ଥିଲେ, ତାଙ୍କ ନାଁ କାର୍ତ୍ତିକ। ତ ତାଙ୍କଠାରୁ ଏଇ ରେସିପିଟା ସେ ଶିଖିଥିଲେ। ତ ସିଏ ମୋତେ ଜଣେଇଥିଲେ, ତ ସେଥିଲାଗି ମୁଁ ଆପଣମାନଙ୍କୁ ବି ଜଣେଇ ଦେଉଛି। ଆଉ ଏଇଟା ତ ହଜବେଣ୍ଡ ବନଉଛନ୍ତି। ତ ଚିକେନ୍ ଆଉ ମଟନ୍ ଦେଖିଲେ ସେ ପୁରା ଏନର୍ଜେଟିକ୍, ଏନ୍ଥୁସିଆଷ୍ଟିକ୍ ହେଇଯାନ୍ତି ବନେଇବା ପାଇଁ। ସୋ ଆଉ ବହୁତ ଭେରାଇଟି ଅଫ୍ ଡିସେସ୍ ସିଏ ଟ୍ରାଏ କରିବାକୁ ପସନ୍ଦ କରନ୍ତି। ତ ଆଜି ବି ଗୋଟେ ସେମିତି ଟାଇପ୍ର ରେସିପି ଆପଣମାନଙ୍କ ସାଙ୍ଗରେ ସିଏ ସେୟାର କରିବେ, କିନ୍ତୁ ମୁଁ ଖାଲି ଭଏସ୍ ଓଭର୍ କରୁଛି ଆଉ ମୁଁ ତାଙ୍କର ହେଲ୍ପିଂ ହ୍ୟାଣ୍ଡ, ହେଲ୍ପର୍ ହିସାବରେ କାମ କରୁଛି। ତ ଆଉ ବେଶୀ ଡେରି ନ କରିକି ରେସିପିଟା ଷ୍ଟାର୍ଟ କରିବା। ବ୍ୟାକଗ୍ରାଉଣ୍ଡ ଷ୍ଟୋରି ତ ଜାଣିଲେ, ଏଇଟା ମାନେ ମୈସୂର ଷ୍ଟାଇଲରେ ହିଁ ଚିକେନ୍ ରେସିପିଟା ହେବ। ତ ଫର୍ଷ୍ଟ ହେଲା ଆମେ ଏଇଠି ସୋରିଷ ତେଲ ୟୁଜ୍ କରିବା। ଯେହେତୁ ଟିକେ ନନଭେଜ୍ ଆଇଟମ୍ ଗୁଡ଼ାକ ମାନେ ସୋରିଷ ତେଲରେ ହିଁ ଭଲ ଲାଗେ, ସେଥିଲାଗି ସୋରିଷ ତେଲ ଆମେ ପକାଇବା। ସୋରିଷ ତେଲ ପକାଇ ସାରିଲା ପରେ ଆମେ ଯାହା ବି ଗୋଟା ମସଲା ଅଛି, ତେଜପତ୍ର ଆଉ ଗୋଲମରିଚ, ଡାଲଚିନି, ଗୁଜୁରାତି, ଏତିକି ଆମେ ସବୁ ନେଇଯିବା। ତ ସେଟା ଟିକେ ଜଷ୍ଟ ମାନେ ହେଇଗଲା ପରେ ତାପରେ ଆମେ ପିଆଜ ପକାଇବା। ତ ପିଆଜକୁ ଆମେ ଏଇଠି ଟିକେ ଭଲସେ ଫ୍ରାଏ କରିଦେବା। ଆଉ ଚିକେନକୁ ଯେହେତୁ ଆମେ ଚିକେନର ଏଠି ରେସିପିଟା ଆମେ କରୁଛେ, ତ ଚିକେନଟା ସବୁବେଳେ ଆମେ ମ୍ୟାରିନେଟ୍ କରିକି ରଖନ୍ତି। ଏଇଠି କିଛି ଟୋଟାଲି ମ୍ୟାରିନେସନ୍ ଦରକାର ନାହିଁ। ନର୍ମାଲ୍ ଚିକେନଟାକୁ ଧୁଆଧୁଇ କରିକି ବାସ୍ ଖାଲି ରଖାଯିବ। ଆଉ ତାପରେ ଆମେ ଯେତେବେଳେ ପିଆଜଟା ହେଇଯିବ, ତାପରେ ଆମେ ଚିକେନଟା ପକାଇବା। ଚିକେନଟା ଟିକେ ଭଜା ହେବ। ଆଉ ସବୁ କ'ଣ ଇନଗ୍ରେଡ଼ିଏଣ୍ଟ ଦରକାର, ତ ସେଇଟା ବି ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରୁଛି। ତ ଆହୁରି ସବୁ ଦରକାର, ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ପୁଦିନା ପତ୍ର ଆଉ ଧନିଆ ପତ୍ର ଆଉ ନଡ଼ିଆ। ନଡ଼ିଆଟା ମୁଁ ଏଇଠି ଆପଣମାନଙ୍କୁ ଦେଖେଇନି। ତ ପୁଦିନା ପତ୍ର, ଧନିଆ ପତ୍ର, ନଡ଼ିଆ ଆଉ କଞ୍ଚା ଲଙ୍କା, ଅଦା ରସୁଣ, କାଜୁ ଆଉ ଦହି। ଦହି ଅଳ୍ପ କ୍ୱାଣ୍ଟିଟିର ହେଲେ ଚଳିବ। ତ ଏଇଠି ଯେତେବେଳେ ପିଆଜଟା ଆମର ଭଜା ହେଇସାରିଲା, ସେତେବେଳେ ଇଏ ଚିକେନ୍ ପକାଇ ଦେଉଛନ୍ତି। ଚିକେନଟା ଆମେ ଏବେ ଟିକେ ଭଲସେ ଭାଜିବା, ଯେପର୍ଯ୍ୟନ୍ତ ଚିକେନରୁ ପାଣିଟା ନ ବାହାରିଛି। ପାଣିଟା ମରିବା ପର୍ଯ୍ୟନ୍ତ ଚିକେନଟାକୁ ଭାଜିବାକୁ ପଡ଼ିବ। ତ ଏଇଠି ମୁଁ ଯାହା ଯାହା ନେଇଥିଲି ସବୁ ମସଲା ଗୋଟେ ରେଡ଼ି କରିବା ପାଇଁ, ସେଗୁଡ଼ା ସବୁ ପକେଇକି ଏବେ ଗ୍ରାଇଣ୍ଡ କରିଦେବି। ତ ଚିକେନ୍ ପକାଇ ସାରିଲା ପରେ ଆମେ ଏଇଠି ଯେତିକି ଦରକାର ସେତିକି ଆମେ ହଳଦୀ ପକାଇବା। ତାପରେ ଲଙ୍କା ଗୁଣ୍ଡ ୟୁଜ୍ କରିବା, ଜିରା ଗୁଣ୍ଡ ଅଳ୍ପ ପଡ଼ିବ ଆଉ ଧନିଆ ଗୁଣ୍ଡ ଯେତିକି ଦରକାର। ଆଉ ତାପରେ ଆମେ ପକାଇବା ଲୁଣ। ଲୁଣ ଆପଣ ଯେଉଁ ହିସାବରେ ଖାଆନ୍ତି, ସେଇ ଟାଇପ୍ର ହିଁ ଲୁଣ, ମାନେ ସେଇ ହିସାବରେ ହିଁ ଲୁଣ ପକାଇବେ। ତ ଲୁଣ ପକାଇ ସାରିଲା ପରେ ତାକୁ ଭଲସେ ଆମେ ଏବେ କଷେଇବା। ତ ଏଇ କଷେଇଲା ଭିତରେ ମୁଁ ସେ ମସଲାଟା ଏବେ ରେଡ଼ି କରିଦେଉଛି। ମସଲାଟା ରେଡ଼ି ହେଇସାରିଲା ପରେ ଯେତେବେଳେ ଚିକେନରୁ ପାଣି ଭଲକି ବାହାରି ଆସିବ, ସେ ଯେଉଁ ଆଇଁଷିଣିଆ ଆଇଁଷିଣିଆ ସ୍ମେଲ୍ ଆସେ, ସେଇ ଯେଉଁ ଜିନିଷଟା ଚିକେନରୁ ବାହାରି ଆସିବ, ତାପରେ ଆମେ ଯାଇକି ମସଲାଟା ପକାଇବା। ଆଉ ଏଇ ପେଷ୍ଟଟା ଗୋଟେ ଗ୍ରୀନ୍ ପେଷ୍ଟ ହେବ। ତ ଆପଣମାନେ ଦେଖନ୍ତୁ।
ଫ୍ରେଣ୍ଡସ୍, ଏଇ ପେଷ୍ଟଟା ମୋର ଏବେ ରେଡ଼ି ହେଇଗଲା। ଆଉ ଆ ଦେହରେ ମୁଁ ଯାହା ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଥିଲି, ସେଇଟା ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର, କାଜୁ ଆଉ ଟମାଟୋ। ଏତିକି ଏତିକି ଆପଣ ପକେଇକି ଗୋଟେ ଗ୍ରୀନ୍ ପେଷ୍ଟଟା ତିଆରି କରିବେ। ଆଉ ଯେତେବେଳେ ଚିକେନରୁ ପୁରା ପାଣିଟା ମରିଯିବ, ତାପରେ ହିଁ ଯାଇକି ସେଇ ପେଷ୍ଟଟା ପଡ଼ିବ। ତ ଏଇଠି ଆମେ ଏବେ ପେଷ୍ଟଟା ପକେଇ ଦେଉଛୁ। ପେଷ୍ଟଟା ପକେଇକି ତାକୁ ଆମେ କଷିବା। ତ ଏଇ ମାନେ ରେସିପିଟା ବନେଇବା ପାଇଁ ବେଶୀ ଟାଇମ୍ ନାହିଁ, ତଥାପି ସବୁ ଯଦି ଆମେ କଟାକଟି ବଟାବଟି ସବୁ ମିଶେଇବା, ତାହେଲେ 45 ମିନିଟ୍ସ ତ ଲାଗିଯିବ। ତ ଆକୁ ଆମେ ଏବେ ଭଲସେ କଷିବା। ଆଉ ତା ଭିତରେ ମୁଁ ଆଉ ଗୋଟେ ପେଷ୍ଟଟା ବି ରେଡ଼ି କରିବି। ସେଇଟା ହେଲା ପେଷ୍ଟ ନୁହେଁ, ସେଇଟା ଗୋଟେ ମାନେ ରସ, ଯେଉଁଟାକି ଆମେ ନଡ଼ିଆରୁ ବନେଇବା। ନଡ଼ିଆଟାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚୁପୁଡ଼ିକି ନଡ଼ିଆର ଗୋଟେ ରସ ବାହାର କରିବା। ସେଇଟା ହିଁ ମେନ୍ ମାନେ ରେସିପିଟାକୁ, ତାର ଟେଷ୍ଟକୁ ଆହୁରି ଏନହାନ୍ସ କରିବ। ତ ଚାଲନ୍ତୁ, ସେଇ ଯେଉଁ ନଡ଼ିଆଟାକୁ ଏବେ ମୁଁ କାଟିକି ରଖିଦେଇଛି, ସେଟାକୁ ପେଷ୍ଟ ବନେଇବି।
I tried to leave it all behind. Wandered alone.
ତ ଏଇଠି ଆମେ ପୁରା ଅଳ୍ପ ଆମାଉଣ୍ଟର ଦହି ୟୁଜ୍ କରୁଛୁ। ଆମ ପାଖରେ ଦହି ତ ଅଳ୍ପ ଥିଲା, କିନ୍ତୁ ଆପଣ 2 to 3 table spoon ଦହି ୟୁଜ୍ କଲେ ସଫିସିଏଣ୍ଟ। ଜଷ୍ଟ ଟୁ ମାନେ ଟିକେ ଗାଢ଼ା ଗାଢ଼ା ମାନେ ଟେକ୍ସଚର୍ ଆସିବ ଆଉ ଟେକ୍ସଚର୍ଟା ଟିକେ ଭଲ ଆସିବ। ତ ଦହିଟା ୟୁଜ୍ କଲେ ପୁରା ଜିନିଷଟା ଆକ୍ଚୁଆଲି କ'ଣ ହୁଏ ନା, ଯେଉଁ ନନଭେଜରେ ଟିକେ ବାଲାନ୍ସ ହେଇଯାଏ ସବୁ ଜିନିଷ। ତ ସେଥିଲାଗି ଦହିଟା ଜଷ୍ଟ ଲିଟିଲ୍ ଆମାଉଣ୍ଟ ଅଫ୍ ଦହି ଆପଣ ୟୁଜ୍ କରିବେ।
All of my dreams are fading. My darkness has won the fight.
ତ ଫ୍ରେଣ୍ଡସ୍, ଏଇଠି ମୁଁ 1.5 କିଲୋ ଚିକେନ୍ ପାଇଁ ଗୋଟେ ନଡ଼ିଆ ନେଇଥିଲି। ଆଉ ଗୋଟେ ନଡ଼ିଆର ପୁରା ମାନେ ଯେଉଁ ଫାଳେ ନଡ଼ିଆଟା ନେଇଥିଲି, ଫାଳେ ନଡ଼ିଆକୁ ଏଇଠି ଏମିତି ଛୋଟ ଛୋଟ ପିସ୍ କରିକି ନା କାଟି ଦେଇଛି। କାଟିକି ଗ୍ରାଇଣ୍ଡିଙ୍ଗ କରିବେ। ତ ଆପଣ ଚାହିଁଲେ କୋରିକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ମୁଁ ଏଇଟା କାଟିକି ଗ୍ରାଇଣ୍ଡିଙ୍ଗ କରିଦେଲି, ଜଲ୍ଦି ଜଲ୍ଦି ହେଇଯିବ। ତା ସାଙ୍ଗରେ ଡାଲଚିନି ଆଉ ଗୋଲମରିଚ କିଛିଟା ପକେଇଛି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଭଳିଆ ଆପଣ ଚା ଛଣାରେ ଚୁପୁଡ଼ି ଦେବେ, ତା ରସଟା ବାହାର କରିଦେବେ।
Wandered alone through the night. Me and all of my dreams are fading. My dark
ତ ସାଙ୍ଗମାନେ, ଏଇଠି ମୋର ଚିକେନଟା ଭଲକି କଷି ହେଇଯାଇଛି। ତାପରେ ଆମେ ଚିକେନରେ ଗରମ ପାଣି ଦେଇଦେବା। ତ ଆପଣମାନେ ଏଇଟା ଖୋଲାରେ ବି କରିପାରିବେ। ଆମେ ବାସ୍ ଏମିତି ଗୋଟେ ଟେଷ୍ଟଟା ଟିକେ ଡିଫରେଣ୍ଟ ଆସିବା ପାଇଁ ପ୍ରେସର କୁକର୍ ୟୁଜ୍ କରିଥିଲୁ। ତ ପ୍ରେସର କୁକର୍ ହଉ କି କଡ଼େଇ, ଯେଉଁଥିରେ ବି ଆପଣ କରିପାରିବେ। ତ ଯେତିକି ମାନେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି କି ଯେତିକି ମେମ୍ବର୍ସ ଖାଇବା ପାଇଁ ଅଛନ୍ତି, ସେଇ ହିସାବରେ ପାଣି ଦେବେ। ଏଇଟା ବେଶୀ କାଠୁଆ ହୁଏନି, ଟିକେ ପାଣି ହେଲେ ଭଲ। ତ ତାପରେ ଆମେ ଯେଉଁ ରସଟା ବାହାର କରିଥିଲେ ନଡ଼ିଆର, ସେଇଟାକୁ ଆମେ ପକାଇଦେବା। ସେଇଟା ପକେଇକି ତାପରେ ଆମେ ପ୍ରେସରଟା ଦେଇଦେବା। ମୁଁ ଇଣ୍ଡକ୍ସନକୁ ଟ୍ରାନ୍ସଫର୍ କରିଦେଇଥିଲି ପ୍ରେସର କୁକର୍, କାହିଁକିନା ଇନ୍ the mean time ରୋଷେଇ କଲାବେଳେ ଆମର ଗ୍ୟାସ୍ ସରିଯାଇଥିଲା। ତ ଆପଣ ଗୋଟେ ହିଁ ହ୍ୱିସଲ୍ ଆସିଲା ପର୍ଯ୍ୟନ୍ତ ଚିକେନଟା ବସେଇବେ। ଗୋଟେ ହ୍ୱିସଲ୍ରେ ଆରାମସେ ଚିକେନ୍ ହେଇଯିବ। ତ ଏଇଭଳିଆ ରେସିପି ଆପଣ ଟ୍ରାଏ କରନ୍ତୁ ମୈସୂର ଷ୍ଟାଇଲରେ, ଦେଖିବେ କିଛିଟା ଡିଫରେଣ୍ଟ ଟେଷ୍ଟ ଆପଣଙ୍କୁ ଦେବ ଆଉ ବହୁତ ହି ଟେଷ୍ଟି ଲାଗିବ। ସୋ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। So keep watching Yumians Vlogs, like, share and subscribe to our channel.